ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଉ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ମଧ୍ୟ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେ ଆମର ସେଇ କାର୍ଯ୍ୟକ୍ରମ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ଦଶମୀ ତିଥି ଦିନ 9ଟା 13 ମିନିଟ୍ ପର୍ଯ୍ୟନ୍ତ ରହିଛି, ତାପରେ ଏକାଦଶୀ ତିଥି ଆସିବ। ଆଉ ଆଜି ଗୋଟେ ବଡ଼ ଦିନ ଆଜ୍ଞା ରହିଛି, କ'ଣ ନା ଆଜି ଘୋଷଯାତ୍ରାର ଅନ୍ତିମ ଦିବସ, ଆଜି ବାହୁଡ଼ା ଯାତ୍ରା ଆଜି ରହିଛି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଶ୍ରୀମନ୍ଦିର ଛାଡ଼ି ତାଙ୍କର ଜନ୍ମବେଦୀକୁ ଯାଇଥିଲେ, ଗାଁରେ ତାଙ୍କର ଘରେ ବୁଲାଚଲା କଲେ, ତାପରେ ଆଜି ସେ ତାଙ୍କର ପୁଣି କର୍ମକ୍ଷେତ୍ର ବା ଜନ୍ମ ଶ୍ରୀମନ୍ଦିରକୁ ଆଜି ସେମାନେ ଆଜି ଆସିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଆଜ୍ଞା ଭକ୍ତମାନେ ବି ଆଜି ଆସିବେ। ତେଣୁ ଆପଣମାନେ ଯଦି ବି ଇଚ୍ଛା କରୁଛନ୍ତି ଯାତ୍ରା ଦେଖିବା ପାଇଁ ଆପଣମାନେ ମଧ୍ୟ ଆସନ୍ତୁ। ତେଣୁ ଆଜିର ତାରିଖ ରହିଛି 24/7/2026 ମସିହା, ଆଜି ଶୁକ୍ରବାର ରହିଛି। ଆଉ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 20 ମିନିଟ୍ 34 ସେକେଣ୍ଡ, ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 6 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଆଜ୍ଞା ଚନ୍ଦ୍ରକୁ ଆଜ୍ଞା ଦେଖିବା, ଶୁକ୍ଳପକ୍ଷ ଚାଲିଛି, ଆଜି ସନ୍ଧ୍ୟାରୁ ରାତି 1:20 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଉ ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ରାତି 4ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଜ୍ୟେଷ୍ଠା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ରମାନେ ବିଛା ରାଶିରେ ପୁରା ସମ୍ପୂର୍ଣ୍ଣ ଭାବରେ ଭୋଗ ହେବା ପାଇଁ ରହିଛନ୍ତି। ଆଉ ଆଜିର ଦିନରେ ମଧ୍ୟ ଯେଉଁ ପିଲାମା ବା ଯେଉଁ ଶିଶୁଟି ଜନ୍ମ ହେବେ ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ବିଛା ରାଶି ଆଜି ରହିବ। ଆଉ ଆଜିର ଘାତବାର ଶୁକ୍ରବାର ରହିଛି, ଆଜି ବିଛା ରାଶିର ଘାତବାର ରହିଛି, ଧନୁ ରାଶିର ଘାତବାର ରହିଛି, ମୀନ ରାଶିରେ ମଧ୍ୟ ଆଜି ଘାତବାର ରହିଛି। ଆଉ ଆଜିର ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ରଟେ ଭୋଗ ହେବା ପାଇଁ ରହିଛି। ଆଉ ଆଜିର ଦିନରେ ମଧ୍ୟ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତିଥି ନାହିଁ କି ବାର ନାହିଁ କି ନକ୍ଷତ୍ର ମଧ୍ୟ ନାହିଁ, ଇଏ ତିନୋଟି ଯାକ ତ ପୁଷ୍କର ଦୋଷ ଆସେ ନା, ତେଣୁ ଆଜି ତାଙ୍କୁ କୌଣସି ପ୍ରକାର ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ ଯଦି କରିବା ତାହେଲେ ଆଜି ମାନେ ଦଶମୀ ତ ଆଜ୍ଞା ଦିନ 9ଟା 13 ମିନିଟ୍ ପର୍ଯ୍ୟନ୍ତ ରହିଲା ମୋଟେ, କାଲି ଆମେ ଦଶମୀର ଶ୍ରାଦ୍ଧ କରୁଛୁ, କିନ୍ତୁ ଆଜି ଆମେମାନେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣ ଦୁଇଟା ଯାକ ଆଜି ଆମେମାନେ ଶ୍ରାଦ୍ଧ ମଧ୍ୟ ଆଜି କରିବା। ଆଉ ଆଜି ଆମମାନଙ୍କୁ ଯେହେତୁ ଆଜି ଦଶମୀ ତିଥି ଦିନ 9ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛି, କଳମ୍ବୀ ଶାଗ ଖାଇବା ପାଇଁ ବାରଣ କରାଗଲା। ଆଉ 9ଟା 13 ମିନିଟ୍ ପରେ ଏକାଦଶୀ ତିଥି ଆସିବ, ଆମମାନଙ୍କୁ ଏକାଦଶୀରେ ଶିମ୍ବ ଖାଇବା ପାଇଁ ବାରଣ କରାଯାଇଛି। ଆଉ ଆଜିର ଶୁଭକର୍ମ ଯଦି ଆଜି କିଛି ଦେଖିବା, ଆଜି ଆଜ୍ଞା ଭୂମି ପୂଜା ରହିଛି, ପୁରାତନ ଗୃହ ପ୍ରବେଶ, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବାଣିଜ୍ୟ ଯେଉଁମାନେ ଧର କରିବା ପାଇଁ ଚାହୁଁଛନ୍ତି ନାଇଁ ବାହୁଡ଼ାରେ ମୁଁ ଆଜି ଗୋଟେ ଦୋକାନ କରିବି, ଆଜି ମଧ୍ୟ ଆପଣମାନେ କରନ୍ତୁ, ଆଜି ମଧ୍ୟ ସେ ଆଜି ମଧ୍ୟ ରହିଛି। ଶୁଭ କାର୍ଯ୍ୟ ଗୁଡ଼ାକ ଆଜି ବହୁତ ଆଜି ରହିଛି। ଆଉ ଯଦି ବି ଦେଖିବା ଆଜି ବିବାହ କାର୍ଯ୍ୟ ମଧ୍ୟ ରହିଛି, ଅନୁରାଧା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ବି ରହିଛି। ଏ ଯେଉଁ ଆଜ୍ଞା ଶୁଭ କାମ ଗୁଡ଼ାକ ରହିଲା, ଆପଣମାନେ ଆଜି ଶୁଭ ସମୟ ଭିତରେ ଆଜି କାମ କରନ୍ତୁ, ଅଶୁଭ ସମୟ ଭିତରେ କାମ କରିବାଟା ନିଷେଧ ରହିଛି। ଅଶୁଭ ସମୟ ରହିଛି ବା ରାହୁକାଳ ରହିଛି ଦିନ 10ଟା 15ରୁ 11ଟା 53 ମିନିଟ୍ ଭିତରେ ରାହୁକାଳ ଭୋଗ ରହୁଛି। କାଳବେଳା ଆସୁଛି ସକାଳ 8ଟା 38ରୁ 11ଟା 53, ଅର୍ଥାତ୍ 8ଟା 38ରୁ 11ଟା 53 ମିନିଟ୍ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବେ ନାହିଁ କିମ୍ବା କୌଣସି ପ୍ରକାର ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାତ୍ରା କରିବେ ନାହିଁ। ତାହେଲେ କେତେବେଳେ ଆଜ୍ଞା ଯାତ୍ରା କରିବା ନା ଅମୃତବେଳା ଦେଖି ଯାତ୍ରା କରିବା। ଆଜିର ଅମୃତବେଳା ରହିଛି ସକାଳ 6ଟା 15ରୁ 8ଟା 37 ମିନିଟ୍ ଭିତରେ, ଆଉ 11ଟା 54ରୁ 1ଟା 10 ମିନିଟ୍, ଅପରାହ୍ନ 4ଟା 38ରୁ 5ଟା 30 ମିନିଟ୍, ରାତ୍ର 8ଟା 34ରୁ 10ଟା 47 ମିନିଟ୍ ଭିତରେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତର ବେଳା। ଆହୁରି ବି ଗୋଟେ ଶୁଭ ସମୟ ଅଛି, କ'ଣ ସେ ନା ମାହେନ୍ଦ୍ର ବେଳା ରହିଛି। ମାହେନ୍ଦ୍ର ବେଳା ଆଜି ରହିଛି ରାତି 12ଟା 59ରୁ ମଧ୍ୟରାତ୍ର 3ଟା 11 ମିନିଟ୍ ଭିତରେ। ଆଜ୍ଞା, ଆଜି ବାହାଘର ରହିଛି ନା, ତେଣୁ ଆଜି ମଧ୍ୟରାତ୍ରରେ ମଧ୍ୟ ଆଜି ମାହେନ୍ଦ୍ର ବେଳା ଆଜି ରହୁଛି। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ଇଏ ରହୁଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ କ'ଣ କ'ଣ ସବୁ ଆଜି ରାଶିମାନଙ୍କର ପ୍ରଭାବ ରହିବ, ଚୁମ୍ବକରେ ଟିକେ ଶୁଣିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ରରେ ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣମାନେ ବିଗତ କିଛି ଦିନ ହେଲାଣି କରିଚାଲିଥିଲେ, ସେ କାର୍ଯ୍ୟରେ ଆଜି ଟିକେ ଶାନ୍ତି ଆସିବା ଟିକେ ଆଜି କଷ୍ଟଦାୟକ ରହିବ, କିମ୍ବା ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣଙ୍କୁ ଆସିପାରେ। ଦେଖନ୍ତୁ, ପାରିବାରିକ ସହଯୋଗ ବି ଆପଣଙ୍କୁ ମିଳିବ। ଅଷ୍ଟମ ଚନ୍ଦ୍ର ରହୁଛି, ଯେଉଁ କାମ ଗୁଡ଼ାକ ଆପଣ ଆଜ୍ଞା ଆନନ୍ଦରେ କରିଯାଉଥିଲେ, ସେ କାମଟା ଟିକେ ନାକୁ ଆଜି ହବା ଟିକେ ଆଜି ମାନେ ସ୍ପିଡ଼ ଟିକେ ଆଜି କମିଯିବ ଆପଣଙ୍କର। ତଥାପି ବନ୍ଧୁମାନଙ୍କର ସହଯୋଗ ଯେତିକି ମିଳିବା କଥା ମିଳିବ ଆଜି ଆପଣଙ୍କୁ। କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଯଦି ଆପଣମାନେ କୁଆଡ଼େ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ଟିକେ ବିଳମ୍ବିତ ରହିବ, କିନ୍ତୁ ଆଜି ଯାତ୍ରାଟା ମଧ୍ୟ ଆଜି ଆପଣଙ୍କୁ ଶୁଭଦାୟକ ଆଜି ରହିବ। ଅନୁଷ୍ଠାନରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ସହଯୋଗ ମିଳିବ। ବା ବ୍ୟବସାୟ କରୁଛନ୍ତି, ଲାଭ ପରିମାଣ ଯେତିକି ଆପଣ ଆଦାୟ କରୁଥିଲେ, ଯେ ଆଦାୟର ଭାଗ ଆଜି ଟିକେ କମିଯିବ, କିନ୍ତୁ ସମ୍ମାନ ଆଜ୍ଞା ମିଳିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ସୁଧାର ଆଜି ଆସିବ। ତା ସହିତ ଯେଉଁ ପ୍ରକାର ବାଦ ବିବାଦରେ ଆଜ୍ଞା କିଛି ପଡ଼ିଯାଇଛନ୍ତି, ସେ ବାଦ ବିବାଦରୁ ମଧ୍ୟ ସମାଧାନ କରିବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ନିତ୍ୟାନ୍ତ ଆଜି ରହିଛି ଏବଂ ବନ୍ଧୁମାନଙ୍କର ସହଯୋଗ ଆଜି ମଧ୍ୟ ମିଳିବ। ଆଉ ଦେଖିବେ କେତେକାଂଶରେ ବିବାଦ ମଧ୍ୟ ଆଜି ଆପଣଙ୍କର କଟିଯିବ। ତଥାପି ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ଆସିବା ଟିକେ କଷ୍ଟଦାୟକ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ, କିନ୍ତୁ ଗୋଟେ ସାମାନ୍ୟ ବଚସା ମଧ୍ୟ ଆଜି ଆପଣଙ୍କର ଆସିପାରେ। ଅତ୍ୟଧିକ ପରିଶ୍ରମ ଟିକେ ଆଜି ରହିବ, ପରିଶ୍ରମ ଅନୁସାରେ ଆଜ୍ଞା ଲାଭ ଟିକେ ମିଳିବା କମ୍ ରହିବ। ତେଣୁ ଆଜି ମନକୁ ଟିକେ ବୁଝେଇ ଦିଅନ୍ତୁ, ଅଷ୍ଟମ ଚନ୍ଦ୍ର ରହୁଛି, ମନକୁ ବୁଝେଇ ଦେବେ ଆଉ ପ୍ରତ୍ୟେକ କାମକୁ ଆଜି ଭାବିଚିନ୍ତି କାମ କରିବେ। ତା ସହିତ ନିଷ୍ପତ୍ତି ଗୁଡ଼ାକ ଆଜି ଟିକେ ନାକୁ ଭାବିଚିନ୍ତି କରି ନିଷ୍ପତ୍ତି ନେଲେ ଆଜି ପ୍ରତ୍ୟେକ କାମ ଆପଣଙ୍କୁ କରିବା ପାଇଁ ମାନେ ବହୁତ ପ୍ରକାର ସାହାଯ୍ୟ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ କେତେ ଗୁଡ଼ାଏ ବଢ଼ିଆ ରହିବ। ମହିଳାମାନେ ମଧ୍ୟ କେତେକାଂଶରେ ମାନସିକ କଷ୍ଟ ଆଜି ମଧ୍ୟ ତାଙ୍କୁ ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ଟିକେ ଆଜି ରହୁଛି। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ରହୁଛି ସେଇ ଗୋଲାପୀ ରଙ୍ଗ ରହୁ, ନଚେତ୍ ଧଳା ରଙ୍ଗ ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହିବ। ଆପଣମାନଙ୍କର ଆଜିର ଭାଗ୍ୟ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ରହୁଛି। ତେଣୁ ଏଇ ଯେଉଁ ପ୍ରକାର କିଛି ମାନସିକ ଅଶାନ୍ତି ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ହନୁମାନ ଚାଳିଶା ଟିକେ ଆଜି ଆପଣମାନେ ପାଠ କରନ୍ତୁ। ଦେଖିବେ ଯେଉଁ ସଙ୍କଟ କେତେ ଗୁଡ଼ା ଆପଣଙ୍କ ଉପରେ ଆଜି ଆସିବାର ରହୁଛି, ତାହା କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଆଜି ଭୋଗ। କିଛି ଦିନ ହେଲାଣି କିଛି ଗୋଟେ ମାନସିକ କଷ୍ଟ ଟିକେ ଆଜି ଆପଣଙ୍କୁ ଯେଉଁ ଆସୁଥିଲା ଆପଣଙ୍କୁ, ଆଜି ସେ ମାନସିକ କଷ୍ଟରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ଶରୀର ବି ସୁସ୍ଥ ରହିବ, କାରଣ ସପ୍ତମ ଚନ୍ଦ୍ର ରହୁଛି ଆଜ୍ଞା, କେତେ ଗୁଡ଼େ କାମ ମଧ୍ୟ ଶୁଭ କାମ ବି ଆଜି ଆପଣଙ୍କର ହେଇଯିବ। ଯେଉଁଗୁଡ଼ାକ ବଡ଼ କେତେ ଗୁଡ଼େ ଆଶା କରିଥିଲେ, କାମ ଗୁଡ଼ା ଟିକେ ଆଜ୍ଞା ବିଳମ୍ବ ରହୁଥିଲା, ହଉ ହଉ କାମ ଗୁଡ଼ାକ ଅଟକି ଯାଉଥିଲା, ଆଜି ଦେଖିବେ ସେ କାମ ଗୁଡ଼ାକ ଆଜି ହେଇଯିବ। ବା କୌଣସି ପ୍ରକାର କର୍ମକ୍ଷେତ୍ର ଉପରେ କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଆପଣଙ୍କୁ ବିବାଦ ହେବାକୁ ପଡ଼ୁଥିଲା, ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ବନ୍ଧୁ ଦର୍ଶନ ଆଜି ରହିବ। ବନ୍ଧୁ ଗୃହକୁ ବି ଆଜି ଆପଣମାନେ ଯାତ୍ରା କରି ଖୁସି ମଧ୍ୟ ଆଜି ଅନୁଭବ କରିବେ। କେତେ ଗୁଡ଼ିଏ ବଡ଼ ବଡ଼ କାମକୁ ନେଇକି ମଧ୍ୟ ଆପଣମାନେ ଆଜି ବହୁତ ପ୍ରକାର ମାନେ ଖୁସି ମଧ୍ୟ ଆଜି ଆପଣ ରହିବେ। ଯେଉଁ ଅଶାନ୍ତି କେତେ ଗୁଡ଼ିଏ ଲାଗି ରହୁଥିଲା, ତାହା ବି କେତେକାଂଶରେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। କାରଣ କ'ଣ, ସପ୍ତମ ଚନ୍ଦ୍ରରେ ପ୍ରତ୍ୟେକ ସୁବିଧାଦାୟକ କାର୍ଯ୍ୟ କରିବାରେ ସେ ବ୍ୟକ୍ତିଟି ଆଜି ସକ୍ଷମ ରୁହେ। ତେଣୁ ଆଜି ସପ୍ତମ ଚନ୍ଦ୍ର ଆପଣଙ୍କର ରହୁଛି ସମ୍ପୂର୍ଣ୍ଣ ଭାବରେ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ହେଇଯାଉ। ତଥାପି ମାଲିମକଦ୍ଦମାରୁ କେତେକାଂଶରେ ଖୁସି ଖବର ମିଳିବ। ସନ୍ତାନମାନଙ୍କର ସହିତ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ବାର୍ତ୍ତା ମାନେ କଥାବାର୍ତ୍ତା ଚାଲିଥିଲା, ତାଙ୍କ ସହିତ ମଧ୍ୟ ଆଜି ଦେଖିବେ କଥାବାର୍ତ୍ତାରେ ଆଜି ଶାଳୀନତା ରହିବ ଆଉ ତାଙ୍କ ପାଖରୁ ମଧ୍ୟ ଆଜି ବହୁତ ପ୍ରକାର ଖୁସି ଆଜି ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ଯେଉଁ ପ୍ରକାର ମାନସିକ ଅବସାଦ ତାଙ୍କୁ ଟିକେ ଆସୁଥିଲା, ତାହା ଆଜି ମଧ୍ୟ ଦୂରୀଭୂତ ହେବ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଜି ଆପଣମାନଙ୍କର ଶୁଭ ରଙ୍ଗ ସେଇ ଧଳା ରଙ୍ଗ।
ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 80% ମଧ୍ୟ ଭୋଗ ରହିବ। ତେଣୁ ବହୁତ ବଢ଼ିଆ ଆଜି ରହିବ। ସକାଳୁ ସକାଳୁ ନା ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ କେତେ ଗୁଡ଼ାଏ ମାନେ ମାନସିକ ଶାନ୍ତି ଆଜି ଆପଣଙ୍କୁ ଆସିଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଭୋଗ। ଦେଖିବେ ଯେଉଁ ଶରୀରଟା ଆପଣଙ୍କର ଯେ କିଛି ଖରାପ ରହୁଥିଲା ବା କୌଣସି ପ୍ରକାର କଷ୍ଟ ଆପଣଙ୍କୁ ଆସୁଥିଲା, ଆଜି ଦେଖିବେ ସେ କଷ୍ଟରୁ କେତେକାଂଶରେ ଆଜି ଆପଣଙ୍କୁ ଲାଘବ ରହିବ। ଅଳ୍ପ କିଛି ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭର ପରିମାଣ ଯେତିକି ଆପଣଙ୍କୁ ଆବଶ୍ୟକ ରହୁଥିଲା, ଲାଭ ପରିମାଣ ମଧ୍ୟ ଆଜି ଠିକ୍ ରହିବ। କିଛି ଗୋଟେ ଶୁଭ କାର୍ଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। କିଛି ଦୂରସ୍ଥାନ ଯାତ୍ରା ମଧ୍ୟ ଆଜି ଆପଣମାନେ ଆଜି କରିବେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ କରି ମଧ୍ୟ ଆଜି ପ୍ରଶଂସିତ ଆଜି ରହିବେ। ପାରିବାରିକ ସୁଖ ମଧ୍ୟ ମିଳିବ। କିଛି ନୂତନ ଯେଉଁ ସମସ୍ୟା ଉପୁଜିଥିଲା, ସେ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ହେଇଯିବ। ଦେଖିବେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଶୁଭ ଆଲୋଚନା ମାଧ୍ୟମରେ ବିଭିନ୍ନ ପ୍ରକାର କାମ କରିବାକୁ ମଧ୍ୟ ଆଜି ଆପଣ ସକ୍ଷମ ଆଜି ରହିବେ। ଅର୍ଥ ଅଛି, ଆପଣ କିଣାକିଣି ଯଦି କିଛି କରିବା ପାଇଁ ଚାହୁଁଛନ୍ତି ଫ୍ୟୁଚର ପାଇଁ, ଆପଣମାନେ ଆଜି କିଣାକିଣି ମଧ୍ୟ ଆଜି କରନ୍ତୁ। କେତେକାଂଶରେ ଯେ ଆପଣଙ୍କୁ ଆଜି ଲାଭ ଆଜି ମିଳିବ। ଯାନବାହନରେ ଆଜି ମଧ୍ୟ ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ମାନେ ବ୍ୟବସାୟ କରନ୍ତୁ କି ପରିବହନ କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ରରେ ହଉ, ଆପଣମାନେ ଯେକୌଣସି ବି ଆଜି କାମ କରିବେ, ସେ କାମରେ ଆଜି ଆପଣଙ୍କୁ ବହୁତ ପ୍ରକାର ଆଜି ଖୁସି ଆଜି ମିଳିବ। ତଥାପି ଶରୀର ମଧ୍ୟ ଆଜି ଠିକ୍ ରହିବ। ଅନୁଷ୍ଠାନରୁ ଲାଭ ମିଳିବ। କିଛି ଶୁଭ କାର୍ଯ୍ୟକୁ ନେଇ ବନ୍ଧୁଗୃହକୁ ମଧ୍ୟ ଆଜି ଆପଣ ଯାତ୍ରା ବି ଯଦି କରୁଛନ୍ତି, ଯାତ୍ରାଟା ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ରହିବ। ପିଲାମାନଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ଆଜି ବଢ଼ିଆ ବି ଆଜି ଆସିବ। ଦାମ୍ପତ୍ୟ ଜୀବନ ଆଜି ମଧ୍ୟ ଖୁସିମୟ ଆଜି ଆପଣଙ୍କୁ ରହିବ। ଯେଉଁ ଭାତୃଭଗ୍ନୀଙ୍କର ସ୍ନେହ ଟିକେ ମିଳିବା ଟିକେ କଷ୍ଟକର ରହୁଥିଲା, ତାହା ମଧ୍ୟ ଆଜି କେତେକାଂଶରେ ଲାଘବ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ସମସ୍ୟା ମଧ୍ୟ ଆଜି ସମାଧାନ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ତାଙ୍କୁ ମିଳିଯିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ଧଳା ରଙ୍ଗ ରହୁଛି। ତେଣୁ ଆଜି ଆପଣଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ 60% ଆଜି ଭାଗ୍ୟ ମଧ୍ୟ ଆଜି ରହିବ, ଅର୍ଥାତ୍ ଭଲ ରହୁଛି ଆଜି ଆପଣଙ୍କ ପାଇଁ। ତେଣୁ ଆଜି ଆପଣମାନେ କେବେ ବି ଆଜି ବ୍ୟସ୍ତ ହୁଅନ୍ତୁନି। ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ମାଙ୍କର ଅଶେଷ କୃପା ଯଦି ଟିକେ ଆପଣଙ୍କ ଉପରେ ଆସିଗଲା ନା, ଦେଖିବେ ନ ହେଉଥିବା କାମ କେତେକାଂଶରେ ଆପଣ ମଧ୍ୟ କରିବାରେ ସକ୍ଷମ ଆଜି ରହିବେ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ପଞ୍ଚମ ଚନ୍ଦ୍ରରେ ଦେଖନ୍ତୁ, କିଛି ଧର ଆପଣମାନେ ଧର କାମ ଗୁଡ଼ା କରିନେଇଥିଲେ, କାମ ଗୁଡ଼ାକ ମାନେ ହେଇ ହେଇ ଚାଲିଥିଲା, ଆଜି ଦେଖିବେ କିଛି ଗୋଟେ କାମରେ ଆଜି ଟିକେ ବ୍ରେକ୍ ରହିବ, କିମ୍ବା ଆପଣ ଆଶା ନ କରିଥିବା କାର୍ଯ୍ୟଟା ଆଜି ଆପଣଙ୍କ ସହିତ ଘଟିବାରୁ କିଛି ଗୋଟେ ମନସ୍ତାପର ଯୋଗ ଆଜି ଆପଣଙ୍କୁ ଆଜି ଆସିବ। ତେଣୁ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଭାବି ଚିନ୍ତିକିରି ଆଜି ଆପଣମାନେ କାମ କରିବେ। ଶରୀର ଦେଖନ୍ତୁ ସୁସ୍ଥ ରହିବ। କିଛି ଶୁଭ ଖବର ପାଇବା ପାଇଁ ଯେଉଁ ଆଶାୟୀ ଆପଣମାନେ ଥିଲେ, ଆଜି ଶୁଭ ଖବର ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ମିଳିବ। ତଥାପି ଯେତିକି ମନପସନ୍ଦର କାର୍ଯ୍ୟ ହେବା କଥା ଟିକେ ଆଜ୍ଞା ଆଜି କମ୍ ରହିବ। ବିଭିନ୍ନ ପ୍ରକାର ଦିଗରୁ ସହାୟତା ମଧ୍ୟ ମିଳିବ। ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ନିଜକୁ ପ୍ରତିଷ୍ଠିତ କରିବାରେ ଆଜି ସକ୍ଷମ ରହିବେ। ସବୁ ଥାଇକିରି କିଛି ନଥିଲା ଭଳି ଆଜି ଆପଣ ମଧ୍ୟ ଅନୁଭବ ଆଜି କରିପାରନ୍ତି। ତେଣୁ କେବେ ବି ଆଜ୍ଞା ଆଜି ମନକୁ ଛୋଟ କରନ୍ତୁନି। ବହୁତ ସମୟ ଆଜି କେତେକାଂଶରେ ଭଲ ରହିବ। ଦେଖନ୍ତୁ, ଅଳ୍ପ କିଛି ସମୟ ଟିକେ ମାନସିକ କଷ୍ଟ ଆସିବ ବା ନ ମାନେ ହେଉଥିବା କାମ ଯେତେବେଳେ ଆଜ୍ଞା ବ୍ରେକ୍ ରହିଯିବ, ନିଶ୍ଚିନ୍ତ ଆଜ୍ଞା ମାନସିକ ଅବସାଦ ଆସିବ। କେବେ ବି ଆଜ୍ଞା ମନ କଷ୍ଟ କରନ୍ତୁନି। ଦେଖିବେ କିଛି ସମୟ ବନ୍ଦ ପରେ ଆଜି କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଅନୁଷ୍ଠାନରେ ମଧ୍ୟ ଆଜି ଲାଭ ମିଳିବ। କିଛି ବଡ଼ ବଡ଼ କାମ କରିବା ପାଇଁ ଚାହିଁଛନ୍ତି, ବଡ଼ ବଡ଼ କାମଟା ଆଜ୍ଞା ଟିକେ ନ ହୋଇପାରେ। ଆଜି ନ ହୋଇଛି କାଲି ହେବ, ଆଜି ବ୍ୟସ୍ତ ହେବାର ଆଜ୍ଞା କିଛି ନାହିଁ। ତେଣୁ କାହାରି ସହିତ ଆଜି ମଧ୍ୟ ଆର୍ଗୁମେଣ୍ଟ କରନ୍ତୁନି। ନିଜର କାର୍ଯ୍ୟକୁ ଆଜି ପୁରା ମାନେ ଆନନ୍ଦର ସହ ଆଜି କାମ କରନ୍ତୁ, ଆଉ ପୁରା ମଉଜରେ ଆଜି ଆପଣମାନେ ରୁହନ୍ତୁ। ତା ସହିତ ନିଷ୍ପତ୍ତି ଗୁଡ଼ାକ ଆଜି ଟିକେ ପୁନର୍ବିଚାର କରନ୍ତୁ। ଦାମ୍ପତ୍ୟ ଜୀବନ ଯେଉଁ ପ୍ରକାର କଳହ ଲାଗି ରହିଥିଲା, ଦେଖିବେ ସେ କଳହ ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ଆହୁରି ବି ସନ୍ତାନ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ମୁଣ୍ଡକୁ ନେଇ ସେ ଯେଉଁ ପ୍ରକାର ଅଶାନ୍ତିମୟ ପରିବେଶରେ ତାଙ୍କର ଚାଲିଥିଲା, ଆଜି ଦେଖିବେ ଆଜି କେତେକାଂଶରେ ମାନସିକ ଶାନ୍ତି ଆଜି ମିଳିବ। ଆଉ ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆଜିର ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହୁଛି ସେଇ ଆକାଶୀ କଲର ରହୁ ନଚେତ୍ ବାଇଗଣୀ ରଙ୍ଗ। ଆଉ ଆଜି ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 60ରୁ 70% ମଧ୍ୟ ଆଜି ରହିବ। ତେଣୁ ବ୍ୟସ୍ତ ଆଜି ହୁଅନ୍ତୁନି। ସକାଳୁ ସକାଳୁ ମନକୁ ସ୍ଥିର ରଖନ୍ତୁ। ଭଗବାନ ଶଙ୍କରଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। ଭାବିଥିଲେ ଆଜି କେତେ ବଡ଼ କାମ କରିବେ ବୋଲି, ଆଜି ଟିକେ ଆଜ୍ଞା ବିଳମ୍ବ ରହିବ। ଯେତିକି ଆପଣଙ୍କୁ ଲାଭର ପରିମାଣ ଆସିବା କଥା, ଆଜି ଲାଭର ପରିମାଣ ଟିକେ ଆଜି କମିଯିବ, ଅର୍ଥାତ୍ ଗୋଟେ ସାମାନ୍ୟ ଲାଭ ଆଜି ଆପଣଙ୍କୁ ଆଜି ରହିବ। ତଥାପି ଘରକୁ ବି ଆଜି ଆପଣଙ୍କର କିଛି ଶୁଭ ଖବର ଆସିବ। କିଛି ଶୁଭ ଆଲୋଚନା ମାଧ୍ୟମରେ କେତେ ଗୁଡ଼ିଏ କାମ ମଧ୍ୟ କରିବା ପାଇଁ ଆଜି ଆପଣ ସକ୍ଷମ ରହିବେ। କିଛି ମାନସିକ ଦ୍ୱନ୍ଦ୍ୱ ଆଜି ମଧ୍ୟ ସମାଧାନ ଆଜି ରହିବ। ତଥାପି ଦେବଦର୍ଶନ ବି ଆଜି କରିବେ। କିଛି ନୂଆ ନୂଆ ବ୍ୟକ୍ତିମାନଙ୍କ ସହିତ ଆଜି ମଧ୍ୟ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିଛି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଘରେ ମଧ୍ୟ କୌଣସି ପ୍ରକାର ଉତ୍ସବ ପାଇଁ ଆଜି ଗୋଟେ ଆଲୋଚନା ମାଧ୍ୟମରେ କୌଣସି ପ୍ରକାର ଗୋଟେ କାର୍ଯ୍ୟ ଆଜି ଆପଣମାନେ ନିରୂପଣ କରିବେ ଆଉ ମାନସିକ ଶାନ୍ତି ଆଜ୍ଞା ମିଳିବ। ଆଜି ଦେଖିବେ ଯାହାକୁ ଅତ୍ୟଧିକ ନିଜର ବୋଲି ଭାବୁଥିଲେ ସେମାନେ ଆଜି ଆପଣଙ୍କୁ ଟିକେ କଷ୍ଟ ଦେଇପାରନ୍ତି ସତ, କିନ୍ତୁ ବାହାର ଲୋକମାନଙ୍କ ପାଖରେ ଆଜି ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଅର୍ଥ ପାଇଁ ଯେଉଁ ପ୍ରକାର ଗୋଟେ ବିବାଦ ଲାଗି ରହିଥିଲା, ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ବିଶେଷ ଭାବରେ ସମାଧାନ ନହେଲେ ମଧ୍ୟ ଆପଣଙ୍କ ଦୈନନ୍ଦିନର ଆବଶ୍ୟକତା ଅନୁଯାୟୀ ଯେତିକି ମିଳିବା କଥା ସେତିକି ଆଜ୍ଞା ମିଳିଯିବ। କିଛି ଉତ୍ସବ ପାଇଁ ଆପଣମାନେ ମଧ୍ୟ ଆଜି ବାହାରକୁ ଆଜି ଯାତ୍ରା କରିବେ। ବିଭିନ୍ନ ପ୍ରକାର ଉପାୟରେ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ କେବେ ବି ଅଯଥା ଭୟରୁ ଆଜି ଆପଣଙ୍କୁ ନିବୃତ୍ତ ରୁହନ୍ତୁ। କୌଣସି ପ୍ରକାର ଚିନ୍ତା ମନ ଭିତରେ ପୁରାନ୍ତୁ ନାହିଁ। ଦେଖିବେ ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର ଖୁସି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ଗୋଟେ ବଢ଼ିଆ ଆଜି ମଧ୍ୟ ସୁନ୍ଦର ଅନୁଭବ ମଧ୍ୟ ଆଜି ଆପଣମାନେ ଆଜି କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଲାଭର ଦିନଟି ଆଜି ତାଙ୍କୁ ରହୁଛି। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଜିର ଆପଣଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ ନଚେତ୍ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ନରସିଂହଙ୍କର ଆରାଧନା କରନ୍ତୁ। ନୃସିଂହଙ୍କର କୃପାରୁ ନା ବିଭିନ୍ନ ପ୍ରକାର ଶୁଭ ଖବର ମିଳିବା ସହିତ ଶାରୀରିକ ସୁସ୍ଥ ଆଜି ଆପଣଙ୍କୁ ମିଳିବ। ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ତୃତୀୟ ଚନ୍ଦ୍ର ଭୋଗ। ଦେଖନ୍ତୁ, ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଆପଣଙ୍କର ଲାଗି ରହିଥିଲା, ଆଜି ପାରିବାରିକ ଶାନ୍ତି ମିଳିବ। କିଛି ଅର୍ଥ ସମସ୍ୟା ଆସୁଥିଲା, ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। କିଛି କାର୍ଯ୍ୟକୁ ନେଇ ଆଜି ଆପଣମାନେ ଅତ୍ୟଧିକ ଆଜି ବ୍ୟସ୍ତତା ରହିବେ ଏବଂ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ମଧୁରତା ଆସୁନଥିଲା, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଗୋଟେ ଆପଣଙ୍କୁ ଗୋଟେ ମାନେ ବିରକ୍ତି ଭାବ ଆପଣଙ୍କୁ ଆସୁଥିଲା, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଉ ଦେଖିବେ ଭଲ ଭଲ ଲୋକମାନଙ୍କ ସହିତ ଆଜି ମିଳାମିଶା କରିବାରେ ଆଜି ମଧ୍ୟ ସକ୍ଷମ ଆଜି ରହିବ। କିଛି କ୍ରୟ ବିକ୍ରୟ ମଧ୍ୟ ଆଜି ଯଦି କରୁଛନ୍ତି, ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। କାରଣ ବହୁତ ଆଜି ବଢ଼ିଆ ରହିବ। ଯାହାକୁ ଯାହା କିଛି ଆପଣମାନେ କଥା ଦେଇଥିଲେ, ସେ କଥା ରକ୍ଷା ମଧ୍ୟ ଆଜି କରିବାରେ ଆପଣ ସକ୍ଷମ ମଧ୍ୟ ରହିବେ। ଦେବତାଙ୍କର ଧର ଦର୍ଶନ କରିବା ପାଇଁ ଯଦି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅନୁଷ୍ଠାନରୁ ମଧ୍ୟ ଲାଭ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର ଆଜି ସମ୍ପର୍କରେ ଆଜି ବହୁତ ବଢ଼ିଆ ଆଜି ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ମାନସିକ ଖୁସି ତାଙ୍କୁ ମିଳିବ। ବିଦ୍ୟାର୍ଥୀ ମଧ୍ୟ ଆଜି ବହୁତ ପ୍ରକାର ଆନନ୍ଦିତ ଆଜି ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଖଇରୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 80% ଆଜି ଭୋଗ ରହିବ, ଅର୍ଥାତ୍ ଭଲ ରହୁଛି ଆଜି। ସକାଳୁ ସକାଳୁ ନା ଆପଣମାନେ ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ସହିତ ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ତୁଳା ରାଶିରେ ଆଜି ତ ଆପଣଙ୍କୁ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ବି ଭୋଗ। ଦେଖିବେ ଆଜି କିଛି କାମ କରିନଥିବେ, କାହାକୁ କିଛି କହିନଥିବେ, କେତେ ଗୁଡ଼ିଏ ମିଥ୍ୟା ଅପବାଦ ଆଜି ଆପଣଙ୍କ ଉପରକୁ ଆଜି ଆସିପାରେ। ସତର୍କ ଟିକେ ଆଜି ରହିବେ। ଦେଖିବେ ଜଣେ ଯାହାକୁ ଯାହାକୁ ଯାହା ଆଜି କିଛି କଥା ଦେଇଛନ୍ତି, କଥା ରକ୍ଷା କରିବେ। କିନ୍ତୁ ଆପଣମାନଙ୍କର ଉନ୍ନତିକୁ ଦେଖି ଆପଣମାନଙ୍କର ଯେଉଁ ପ୍ରକାର ଶତ୍ରୁମାନେ ଅଛନ୍ତି, ଆଜି ଶତ୍ରୁମାନଙ୍କର ସମସ୍ୟା ଟିକେ ରହିବ। ଆଉ ଯାହାକୁ ନେଇ ତ ଗୋଟେ ମାନସିକ ଅବସାଦ ବି ଆଜି ଆପଣଙ୍କୁ ଆସିପାରେ। ମାତ୍ର ବହୁତ ସମୟ ଆଜି କେବଳ ଶତ୍ରୁ ସମସ୍ୟାକୁ ଛାଡ଼ିଦେଲେ ଦେଖିବେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳ ବି ଆଜି ରହିବ। କୌଣସି ପ୍ରକାର ଶୁଭ ଆଲୋଚନା ମଧ୍ୟ ଆଜି ଗୃହରେ ଆଜି ରହିପାରେ। କେତେ ଗୁଡ଼ିଏ ବଡ଼ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମଟା ଆଜ୍ଞା ଟିକେ ସିନା ଡିଲେ ରହିବ, କିନ୍ତୁ ଆଜି ସେ କାମ କରିବା ପାଇଁ ଗୋଟେ ବାଟ ଆଜି ମଧ୍ୟ ପରିଷ୍କାର ରହିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ, କିନ୍ତୁ ଆଜ୍ଞା ଦୈନନ୍ଦିନର ଆବଶ୍ୟକ ଆଜି ଆପଣଙ୍କୁ ମିଳିବ। ଆଉ ଦ୍ୱିତୀୟ ଚନ୍ଦ୍ର ରହୁଛି, ଆପଣମାନେ ଧର କୁଆଡ଼େ ବାହାରକୁ ଯାଉଛନ୍ତି, ଗାଡ଼ି ମଟର ଚାଳନାରେ ଟିକେ ଆଜି ଟିକେ ମାନେ ସାବଧାନତା ଟିକେ ଆଜି ରୁହନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ସନ୍ତାନମାନଙ୍କ ସହିତ ମଧ୍ୟ ଯେଉଁ ପ୍ରକାର ଗୋଟେ ସମ୍ପର୍କର ଗୋଟେ ତିକ୍ତତା ରହୁଥିଲା, ଆଜି ତାଙ୍କ ସହିତ ଆଜି ଆପଣମାନେ ଆଲୋଚନା ମାଧ୍ୟମରେ ସେ ତିକ୍ତତାକୁ ମଧ୍ୟ ଆଜି ହଟେଇବାର ବି ଆଜି ଆପଣ ସକ୍ଷମ ରହିବେ। ବା କୌଣସି ପ୍ରକାର ମାଲି ମକଦ୍ଦମାରେ ପଡ଼ିକିରି ଆପଣ ଯେଉଁ ହନ୍ତସନ୍ତ ହେଉଥିଲେ, ଆଜି ମାଲି ମକଦ୍ଦମାରେ ମଧ୍ୟ ଆଜି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ ବଢ଼ିଆ ସୁନ୍ଦର ମୁହୂର୍ତ୍ତ ଆଜି ମଧ୍ୟ ଆପଣ ଅନୁଭବ ଆଜି କରିବେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ମୁଣ୍ଡକୁ ରଖି ଯେଉଁ ପ୍ରକାର କାମରେ ହେଲେ ମଧ୍ୟ ଯେଉଁ ମାନେ ଆତ୍ମଗ୍ଲାନି ତାଙ୍କୁ ଆସୁଥିଲା, ଦେଖିବେ ଆଜି ତାଙ୍କୁ ଆଜି ଆତ୍ମସନ୍ତୋଷ ତାଙ୍କୁ ଆଜି ଆସିବ। ଏବଂ ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଯଦି ଆଜି ଆମେମାନେ ଦେଖୁଛେ, ତାହେଲେ ଆଜି ଆପଣଙ୍କୁ ସେ ଗୋଲାପୀ କଲର ନହେଲେ ଗ୍ରେ କଲର। ଆଜି ଆପଣଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ 50ରୁ 60% ଆଜି ମଧ୍ୟ ଭାଗ୍ୟ ଆଜି ରହୁଛି। ତେଣୁ ଆଜି ନିଜକୁ ଟିକେ ଆଜି ବଦଳେଇ ଦିଅନ୍ତୁ, କାହାରି ସହିତ ଅଯଥା ଯୁକ୍ତି ଆଜି କରନ୍ତୁ ନାହିଁ, କର୍ମକୁ ଗୁରୁତ୍ୱ ଦିଅନ୍ତୁ। ତାପରେ ସକାଳୁ ସକାଳୁ ମନକୁ ଟିକେ ଶାନ୍ତ ରଖିବା ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଆଖି ବୁଜି ଟିକେ ଜପ କରନ୍ତୁ। ଦେଖିବେ ମାନସିକ ଶାନ୍ତି ସହିତ ପ୍ରତ୍ୟେକ କାମରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ତାହା ଆଜି କେତେକାଂଶରେ ଆପଣଙ୍କୁ ଖୁସି ପ୍ରଦାନ କରିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଜନ୍ମଚନ୍ଦ୍ର ଆଜି ଭୋଗ। ଜନ୍ମଚନ୍ଦ୍ରରେ ଘାତବାର ଟିକେ ବି ଆପଣଙ୍କ ପାଇଁ ଆଜି ବି ରହୁଛି। ଆଜି ଜନ୍ମଚନ୍ଦ୍ରର ପ୍ରଭାବରେ ଆଜ୍ଞା ଘାତବାରର ଏତେ ଆସିବ ନାହିଁ, ତଥାପି ଦେଖିବେ କିଛି ଯେଉଁ ପ୍ରକାର ଅଶାନ୍ତି କାର୍ଯ୍ୟରେ ଆପଣ ହେଉଥିଲେ, ଆଜି ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ନିଜକୁ ସାମିଲ କରି ଖୁସି ମିଳିବ। ଯେଉଁ କାମ ଗୁଡ଼ାକ ଆଜ୍ଞା ହଉ ହଉ ଅଟକି ଯାଉଥିଲା ନା, ସେ କାମଟାରେ ଆଜି ମଧ୍ୟ ଆଜି ଗ୍ରୋ ଆଜି ରହିବ, ମାନ ସମ୍ମାନ ବି ଆଜି ମିଳିବ। କିଛି ସମ୍ପତ୍ତି ଲାଭରେ ବି ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। କିଛି ବ୍ୟବସାୟରେ ବି ଆଜି ଉନ୍ନତି ରହିବ। ନୂତନ ବ୍ୟବସାୟ ଯଦି ବି ଆଜି ଆପଣମାନେ ଆରମ୍ଭ କରୁଛନ୍ତି, ନୂତନ ବ୍ୟବସାୟରେ ବି ଆଜି ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ଆଜି ରହିବ। ମାଲି ମକଦ୍ଦମାରେ ବିଜୟୀ ରହିବେ। କୌଣସି ପ୍ରକାର କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରି ମଧ୍ୟ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ଆପଣଙ୍କୁ ରହିବ। କର୍ମକ୍ଷେତ୍ର ଉପରେ ଆଜି ପ୍ରମୋସନ ହେବାର ମଧ୍ୟ ଯୋଗ ରହୁଛି। ଶରୀର ମଧ୍ୟ ସୁସ୍ଥ ରହିବ। କାରଣ କ'ଣ ଆଜ୍ଞା ଦେଖନ୍ତୁ, ଶୁକ୍ଳପକ୍ଷ ଏକରେ ଚାଲିଛି, ଜନ୍ମଚନ୍ଦ୍ର ମଧ୍ୟ ଭୋଗ। ଜନ୍ମଚନ୍ଦ୍ରରେ ଆଜ୍ଞା ଆଖି ବୁଜିକି ଯାହାକୁ ପଚାରିବେ ସିଏ କହିବେ ଆଜ୍ଞା ବଢ଼ିଆ ସମୟଟି ଆଜି ଆପଣଙ୍କ ପାଇଁ ରହିଛି। ତେଣୁ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ଆସୁ। ଦେଖିବେ ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର ବଢ଼ିଆ ସମ୍ପର୍କ ବି ଆଜି ରହିବ। ଦାମ୍ପତ୍ୟ ଖୁସି, ବନ୍ଧୁ ଲାଭ, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀ ମଧ୍ୟ ଆଜି ସଫଳତାର ସହ ଲୋକଲୋଚନରେ ପ୍ରତିଷ୍ଠିତ ଆଜି ରହିବ। ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆଜି ଆପଣମାନଙ୍କର ଭାଗ୍ୟ 100% ଆଜି ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମା ପ୍ରଭୁଙ୍କର କୃପାରୁ ନା ଦେଖିବେ ବହୁତ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ନବମ ରାଶି ଧନୁ ରାଶି। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଘାତବାର ବି ଆଜି ଆପଣଙ୍କୁ ରହୁଛି। ଭାବିଥିବା କଥାଟା କରିବାରେ ଆଜି ଟିକେ ଏପଟ ସେପଟ ଆଜି ରହିବ, କିନ୍ତୁ ଦେଖନ୍ତୁ ଲାଭ ମିଳିବ। ପରିଶ୍ରମ କିନ୍ତୁ ଆଜି ଅତ୍ୟଧିକ ରହିବ। ପରିଶ୍ରମ ଅନୁସାରେ କେତେକାଂଶରେ ଖୁସି ମିଳିବ ବା କିଛି ଗୋଟେ କାର୍ଯ୍ୟରେ ଗୋଟେ ଅଘଟଣ ଘଟିଯିବାର ଆଶଙ୍କା ଆଜି ମଧ୍ୟ ଆପଣଙ୍କୁ ରହୁଛି। ତେଣୁ ଆଜି ଆପଣମାନେ ଯାହାକୁ ଯାହା ଜବାବ ଦେଇଛନ୍ତି ସଠିକ ଭାବରେ ତାକୁ ଆଜି ପାଳନ କରନ୍ତୁ। କର୍ମକୁ ଆଜି କେବେ ହେଲେ ଅବହେଳା କରନ୍ତୁନି, କର୍ମକୁ ଗୁରୁତ୍ୱର ସହ ଆଜି କରନ୍ତୁ, ଦେଖିବେ ବହୁତ ପ୍ରକାର ଖୁସି ବି ଆଜି ଆପଣଙ୍କୁ ମିଳିବ। ଲାଭ ପରିମାଣ ଆପଣଙ୍କ ଆଶା ଅନୁଯାୟୀ ଟିକେ ଆଜି ସିନା କମିଯିବ, କିନ୍ତୁ କେତେକାଂଶରେ ଯେ ଲାଭ ମିଳିବ। କିଛି ଗୋଟେ ଶୁଭ କାର୍ଯ୍ୟ କରିପାରିବେ ଯେ ଆପଣ ସକ୍ଷମ ରହିବେ। ଯେଉଁ ପ୍ରକାର ଭାବରେ ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ଦେଖିବେ ସେ ବିରୋଧ କେତେକାଂଶରେ ମଧ୍ୟ ଆଜି କଟିଯିବ। ସମ୍ମାନ ମଧ୍ୟ ଆଜି ମିଳିବ। ବା କୌଣସି ପ୍ରକାର ବିବାଦିତ ନିଷ୍ପତ୍ତିରେ ଯେଉଁ ଫସି ଯାଇଥିଲେ, ଆଜି ନିଷ୍ପତ୍ତିଟା ମଧ୍ୟ ଆଜି ଆପଣ ପୁନର୍ବିଚାର କରିକି ସେ ତା ଦେହରେ ଆପଣ ଆଗକୁ ଆଗାନ୍ତୁ, ଦେଖି ତା ଦେହରେ ଆପଣ ଆଜି ବିଜୟୀ ରହିବେ। ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ, ଗୁରୁଜନମାନଙ୍କର ଆଶୀର୍ବାଦ, ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର ଖୁସି ଏବଂ ବିଭିନ୍ନ ପ୍ରକାର ଉପାୟରେ ବା ନିଜର ମନକୁ ଆଜି ଶାନ୍ତ ରଖି ଆଜି ଆପଣମାନେ ଆଜି କାମ କରନ୍ତୁ। କେବେ ବି ଆଜି ମନକୁ ଅଶାନ୍ତ କରନ୍ତୁ ନାହିଁ, କାରଣ ମାନେ ଦ୍ୱାଦଶ ଚନ୍ଦ୍ରରେ ମାନସିକ ଅଶାନ୍ତି ଟିକେ ଅତ୍ୟଧିକ ଆସିବ। ଶରୀର ପ୍ରତି ଅତ୍ୟଧିକ ଟିକେ ଯତ୍ନବାନ ରହିବେ। ତେଣୁ ଆଜି ଉଚିତ ସମୟରେ ଉଚିତ କାର୍ଯ୍ୟ କରନ୍ତୁ ଆଜ୍ଞା, ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ କରି କରାଉଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ପ୍ରଭୁ ସବୁ କାର୍ଯ୍ୟ ଆଜ୍ଞା ଆଜି ବଢ଼ିଆ ବଢ଼ିଆ ଆପଣଙ୍କୁ ଶୁଭ ଫଳ ଦେବେ, ଜମାରୁ ବ୍ୟସ୍ତ ହେବେନି। ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଉତ୍ତରାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। କାହିଁକି କହୁଛି ଦେଖନ୍ତୁ, ଘାତବାର ରହୁଛି, ସବୁ କାମ ବିଳମ୍ବ ହେବ, କିନ୍ତୁ ବିଳମ୍ବେ କାର୍ଯ୍ୟ ସିଦ୍ଧି। ତା ସହିତ ଆଜି ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ ରହୁ, ନଚେତ୍ ଗ୍ରେ କଲର୍ ରହୁ, ନହେଲେ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 60ରୁ 70% ଭୋଗ ରହୁଛି। ସକାଳୁ ସକାଳୁ ଆଜି ଆପଣମାନେ ଆପଣଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି, ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, କିମ୍ବା ଆପଣଙ୍କର ପିତାମାତା ହୁଅନ୍ତୁ, କିମ୍ବା ଆପଣଙ୍କର ଯେଉଁମାନେ ଆପଣଙ୍କ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଦେଖିବେ ସେ କାମଟା ଆପଣଙ୍କୁ ବହୁତ ଆଜି ସକ୍ସେସ୍ ଆଜି ଦେବ। ରାଶି ଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଏକାଦଶ ଚନ୍ଦ୍ର, ମାନେ ଯେଉଁ ଅର୍ଥ ପାଇଁ ଆପଣମାନେ ଯେଉଁ ଚିନ୍ତା କରୁଥିଲେ, ଆଜି ଅର୍ଥ କେତେକାଂଶରେ ଆପଣଙ୍କୁ ମିଳିବ। ବାହାରକୁ ବି ଯଦି ଆପଣମାନେ ଯାଉଛନ୍ତି, ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। କିଛି ବିବାଦ ମଧ୍ୟ ଆଜି ଆପଣଙ୍କର ସମାଧାନ ରହିବ। କିଛି କାର୍ଯ୍ୟରେ ଯେଉଁ ପ୍ରକାର ଗୋଟେ ଅହେତୁକ ଗୋଟେ ମାନସିକ କଷ୍ଟ ଆପଣଙ୍କୁ ଆସୁଥିଲା, ଆଜି ମାନସିକ ଶାନ୍ତି ତା ଦେହରୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ଘରକୁ ବି ଯେ ଆପଣଙ୍କର ବହୁତ ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜର ପ୍ରିୟ ପରିଜନମାନେ ମଧ୍ୟ ଆଜି ଆସିବେ, ଆଉ ତାଙ୍କ ସହିତ ମଧ୍ୟ ଆଜି ସୁନ୍ଦର ବାର୍ତ୍ତାଳାପ ମାଧ୍ୟମରେ କେତେକାଂଶରେ କାମ ମଧ୍ୟ ଆଜି ଆପଣ କରିବାରେ ସକ୍ଷମ ରହିବେ। ବଡ଼ ବଡ଼ କାମ ଯଦି କିଛି ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଆରମ୍ଭ କଲେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ବନ୍ଧୁ ଲାଭ, ଦାମ୍ପତ୍ୟ ସୁଖ, ଅର୍ଥ ପ୍ରାପ୍ତି, ପୁରାତନ ବିବାଦରୁ ମୁକ୍ତି, ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି, ତେଣୁ ଏକାଦଶ ଚନ୍ଦ୍ରରେ ଯଦି ଆଜ୍ଞା ଭଲ ଫଳ ନ ମିଳିଲା, ତାହେଲେ ଆଉ କେଉଁ ଚନ୍ଦ୍ରରେ ମିଳିବ? ତଥାପି ପରିବାର ଭିତରେ ବି ବହୁତ ପ୍ରକାର ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ବହୁତ ପ୍ରକାର ଆଜି କିଛି ସୁନ୍ଦର ମୁହୂର୍ତ୍ତ ମଧ୍ୟ ଆଜି ଅନୁଭବ କରିବେ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ରହୁ, ନଚେତ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 90%, 80ରୁ 90% ଭୋଗ ବହୁତ ବଢ଼ିଆ ରହିବ। ଆଜି ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀଙ୍କର ଆଜି ଚିନ୍ତନ କରନ୍ତୁ, ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ରହିବ, ଦଶମ ଚନ୍ଦ୍ର ବି ରହିବ। ଆଜି ଧର ଆପଣମାନେ କୁଆଡ଼େ ବାହାରକୁ ଆଜ୍ଞା ଯିବା ପାଇଁ ଚାହିଁଛନ୍ତି, ଯାଉନାହାନ୍ତି, ଯାତ୍ରାଟା ତ ଆପଣଙ୍କ ପାଇଁ ଆଜି ଶୁଭଦାୟକ ବି ଆଜି ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ଆପଣ ଯେଉଁ ଏକେଲାପଣ ଅନୁଭବ କରୁଥିଲେ, ଦେଖିବେ ଆଜି ବନ୍ଧୁମାନଙ୍କର ବହୁତ ପ୍ରକାର ସହଯୋଗ ବି ଆଜି ଆସିବ। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, ସୁନ୍ଦର ସୁନ୍ଦର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଶୁଭ ଆଲୋଚନା ରହିବ, ସାକ୍ଷାତ ମଧ୍ୟ ଆଜି ରହିବ। ନୂଆ କାର୍ଯ୍ୟ ଆରମ୍ଭ କଲେ ଶାନ୍ତି ମିଳିବ, କିଛି ନୂତନ ଖବର ମଧ୍ୟ ମିଳିବ। କେତେ ଗୁଡ଼ାଏ ଲୋକଙ୍କୁ ଏକାଠି କରି ଏକଜୁଟ କରି ମଧ୍ୟ ଆଜି ଆପଣ ଖୁସି ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ଉତ୍ସବ ଲାଗି ବନ୍ଧୁଗୃହକୁ ଯାତ୍ରା ମଧ୍ୟ ଆଜି ଆପଣମାନେ କରିବେ। ଶରୀର ସୁସ୍ଥ, ସମ୍ପତ୍ତି ଲାଭ, ବିଦ୍ୟା ଲାଭ, ପାରିବାରିକ କ୍ଷେତ୍ରରେ ସହଯୋଗ, ବନ୍ଧୁ ଦର୍ଶନ, ଦେବ କାର୍ଯ୍ୟ ପ୍ରତି ଆଗ୍ରହ, ବିଭିନ୍ନ ପ୍ରକାର କାମରେ ଆଜ୍ଞା ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଭୟ କରନ୍ତୁନି, ବହୁତ ପ୍ରକାର ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ମଧୁରତା ରହିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆଜ୍ଞା ବାଇଗଣୀ କଲର ରହୁ, ନଚେତ ଗ୍ରେ କଲର, ନଚେତ ହଳଦୀ ରଙ୍ଗ। ଆଉ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ 70% ମଧ୍ୟ ଆଜି ରହିବ। ତେଣୁ ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ଆଜି ମା ଦକ୍ଷିଣ କାଳୀଙ୍କର ଆଜି ଚିନ୍ତା କରନ୍ତୁ, ତାଙ୍କର ମନେ ମନେ ତାଙ୍କୁ ଆଜି ଟିକେ ମାନେ ମୁଣ୍ଡିଆ ମାରନ୍ତୁ, ଦେଖିବେ ବହୁତ ପ୍ରକାର କାମରେ ନା ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶି, ନବମ ଚନ୍ଦ୍ର ଭୋଗ, ଘାତବାର ରହୁଛି। ଭାବିଥିଲେ ଗୋଟେ କାର୍ଯ୍ୟ କରିବା ପାଇଁ କାମଟା ଆଜ୍ଞା ହେବ ଯେ, କିନ୍ତୁ ଆଜି ବିଳମ୍ବ ଟିକେ ରହିବ। ବ୍ୟସ୍ତ ହେବାର କିଛି ନାହିଁ। ନବମ ଚନ୍ଦ୍ରଟା ଅତି ଉତ୍ତମ। ଶରୀର ମଧ୍ୟ ଖରାପ ରହୁଛି, ଆଜି ଭଲ ରହିବ। ଲୋକମାନଙ୍କ ସହିତ ଆଜି ସୁସମ୍ପର୍କ ମଧ୍ୟ ଆଜି ରହିବ। ପାରିବାରିକ ଶ୍ରଦ୍ଧା ମିଳିବ। ଏହା କ'ଣ ନା ଆପଣ ବିଜନେସ୍ କରିଥିଲେ, ଆଜି ଗୋଟେ ବଡ଼ ଲାଭର ଆଶା ଯେଉଁ କରିଥିଲେ, ବଡ଼ ଲାଭଟା ଟିକେ ଆଜ୍ଞା କମିଯିବ। କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କୁ ପୂର୍ଣ୍ଣ ରହିବ ନା। ଆଉ ନିଜର ଉପସ୍ଥିତ ବୁଦ୍ଧି ବଳରେ ଲୋକମାନଙ୍କର ମନକୁ ଛୁଇଁବାରେ ବି ଆଜି ସକ୍ଷମ ରହିବେ। କେତେ ଗୁଡ଼ିଏ ବଡ଼ ବଡ଼ ନିଷ୍ପତ୍ତି ଆଜି ଆପଣଙ୍କୁ ମଧ୍ୟ ଉପରକୁ ନେବାର ଆଜି ସହାୟକ ରହିବ। କର୍ମକ୍ଷେତ୍ର ଉପରେ ଆଜି ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ବିଜନେସ୍ କରୁଛନ୍ତି, ଲାଭ ମଧ୍ୟ ରହିବ। କିଛି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଖୁସି ଖବର ଆଜି ମିଳିବ। ସମ୍ପତ୍ତି ବିବାଦ ମଧ୍ୟ କେତେକାଂଶରେ ସମାଧାନ ଆଜି ରହିବ। କିନ୍ତୁ ଅଚାନକ ଗୋଟେ ପରିସ୍ଥିତି ଆଜି ଆପଣଙ୍କର ମନକୁ ଆଜି ଗୋଟେ ଦୋହଲେଇ ଦେଇପାରେ, ସତର୍କ ଟିକେ ବି ସେଥିପାଇଁ ରହିବେ। କିନ୍ତୁ ବହୁତ ସମୟ ଆଜି ଭଲ ରହିବ। ପିଲାମାନଙ୍କ ସହିତ ଆଜି ବହୁତ ପ୍ରକାର ଭଲ ସମ୍ପର୍କ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ଆନନ୍ଦ ଆଜି ରହିବେ ଏବଂ ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଘାତବାର ଟିକେ ରହୁଛି, ବ୍ୟସ୍ତ ହେବେନି। ଆଜି ସତର୍କତାର ସହ କାମ କରନ୍ତୁ। ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁ, ନଚେତ୍ ଗୋଲାପୀ ରଙ୍ଗ ରହିବ। ଆଜି ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 60% ମଧ୍ୟ ଆଜି ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ମା ଭୁବନେଶ୍ୱରୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ବହୁତ ଶୁଭଦାୟକ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆଜିର ଦିନରେ ସମସ୍ତ ପ୍ରକାର କାମରେ ଆପଣଙ୍କୁ ଆଜି ସଫଳତା ମିଳୁ। ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆପଣଙ୍କର ପରିବାରର ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଭାବରେ ଭିଡ଼ିଓକୁ ମଧ୍ୟ ଦେଖି ଚାଲିଥାନ୍ତୁ। ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।